Welcome to my channel I am ଟ୍ୟୁଟରକୁ। ତେବେ ଆଗରୁ ଆମେ ଆଟ୍ the ହାଇସ୍କୁଲର 4, 5 ଷ୍ଟାଞ୍ଜା ପଢ଼ିଥିଲେ। ଆଜି ଆମେ 6 ଷ୍ଟାଞ୍ଜା ପଢ଼ିବା। ଯଦି 1, 2, 3, 4 ଦେଖିନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଦେଖିନେବ। ଆଜି ଆମେ ଷ୍ଟାର୍ଟ କରିବା ଷ୍ଟାଞ୍ଜା 6ରୁ। ତେବେ ଚାଲ, ଡେରି ନକରି ଷ୍ଟାଞ୍ଜାଟିକୁ ଆରମ୍ଭ କରିବା। ଷ୍ଟାଞ୍ଜା ପଢ଼ିବା ପୂର୍ବରୁ ମୁଁ ତେବେ ଷ୍ଟାଞ୍ଜା 5ର ଟିକେ ଆଲୋଚନା କରିଦେଉଛି। I am now the opinion that children should first be taught the art drawing before learning to write. ମାନେ ଗାନ୍ଧିଜୀ କହୁଛନ୍ତି ଯେ ଲେଖା ଶିଖିବା ପୂର୍ବରୁ ପିଲାମାନେ ଆଗ ଡ୍ରଇଂ ଶିଖିବା ଦରକାର। Let the children learn his better by observation as he goes different object such as a flower, birds. ମାନେ ପିଲାମାନେ ଆଗ ଶିକ୍ଷା ଲାଭ କରିବା ପୂର୍ବରୁ ବା ଲେଟର୍ ଶିଖିବା ପୂର୍ବରୁ ଆଗ କ'ଣ ଫ୍ଲାୱାର ଆଉ ବାର୍ଡ଼ସର ସବୁ ଚିତ୍ର ବା ଡିଫରେଣ୍ଟ ଅବଜେକ୍ଟର ସବୁ ଚିତ୍ର କରିବା ଦରକାର। Let him learn handwriting only after has learn the draw object. ମାନେ ଚିତ୍ର କରିସାରିବା ପରେ ତାପରେ ସେମାନେ କ'ଣ ହ୍ୟାଣ୍ଡ ରାଇଟିଂ ଭଲ ହେବ ବୋଲି ଗାନ୍ଧିଜୀ ଆଶା କରିଛନ୍ତି। He will then write beautifully formed hand. ମାନେ ନିଜ ହାତରେ ତାଙ୍କ ଅକ୍ଷର ବା ଲେଖା ସୁନ୍ଦର ହେବ ବୋଲି ଗାନ୍ଧିଜୀ କ'ଣ କରିଛନ୍ତି? ଅନୁଭବ କରିଛନ୍ତି। ସେଥିପାଇଁ ସେ ହେଲା ଏ ବିଷୟ ମାଧ୍ୟମରେ ପିଲାମାନଙ୍କୁ ମେସେଜ ଦେଇଛନ୍ତି। Sanskrit, however, proved a harder task. In geometry there was nothing to memorize. ମାନେ ଗାନ୍ଧିଜୀ କହୁଛନ୍ତି ଯେ ମାନେ ତାଙ୍କ ବେଳେ Sanskrit, however, proved a harder task, ମାନେ କଠିନ ବା କଷ୍ଟକର କାର୍ଯ୍ୟ ଥିଲା। ମାନେ ପଢ଼ିବା, ସାଂସ୍କ୍ରିଟ ପଢ଼ିବା ଗୋଟେ ତାଙ୍କ ପାଇଁ କଠିନ ବା କଷ୍ଟକର କାର୍ଯ୍ୟ ଥିଲା। In geometry there was nothing to memorize. ମାନେ ତାଙ୍କୁ ମେମୋରାଇଜ୍ କରିବାକୁ କିଛି ପଡ଼ୁନଥିଲା। କେଉଁଥିରେ? ଜୋମେଟ୍ରିରେ। Whereas in Sanskrit I thought everything had to be learned by heart. Sanskrit ପଢ଼ିବା ତାଙ୍କ ହୃଦୟରୁ ମାନେ ଶିକ୍ଷା ଲାଭ କରିବା ବୋଲି ସେ କ'ଣ କରୁଥିଲେ? ଭାବୁଥିଲେ। This subject was also commenced from the fourth standard. Commenced ମାନେ ଆରମ୍ଭ ହେବା। This subject was commenced ମାନେ ସାଂସ୍କ୍ରିଟ ସବଜେକ୍ଟଟା ତାଙ୍କର କେଉଁ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ ହୋଇଯାଇଥିଲା? ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ ହୋଇଯାଇଥିଲା। As soon as I entered the six, ମାନେ ଯେତେ ଜଲ୍ଦି ସେ କ୍ଲାସ୍ 6ରେ ପଢ଼ିଲେ, I became disheartened. Disheartened ଅର୍ଥ ହେଲା ନିରୁତ୍ସାହିତ ହେବା। ଯେତେବେଳେ ସେ ଷଷ୍ଠ କ୍ଲାସ୍ରେ ବା ସିକ୍ସ କ୍ଲାସ୍ରେ ଯେତେବେଳେ ପଢ଼ିଲେ, ଷଷ୍ଠ ଶ୍ରେଣୀରେ, ସେତେବେଳେ ସେ ନିରୁତ୍ସାହିତ ହେଲେ। The teacher was a hard tasker, anxious, as I thought, to force the boys. The teacher ମାନେ ସେ ଯିଏ ତାଙ୍କର ଶିକ୍ଷକ ଥିଲେ, ସିଏ ହେଲା hard task master. Task master ହେଲା ଯିଏ ନିଜେ ମାନେ ଯାହା କଠିନ କାର୍ଯ୍ୟ ଦେଇ ଆଦାୟ କରନ୍ତି, ମାନେ ପାଠ ଦେଇଥିବେ ମାନେ ସେ ଆଦାୟ କରିବେ। Anxious, as I thought, to force the boys, ମାନେ ପିଲାମାନଙ୍କୁ ବାଧ୍ୟ କରି ସେ କ'ଣ କରୁଥିଲେ? ପାଠ ଆଦାୟ କରୁଥିଲେ। There was a sort of a rivalry going on between the Sanskrit and the Persian teacher. ମାନେ ରାଇଭାଲାରୀ ଅର୍ଥ କ'ଣ? ରାଇଭାଲାରୀ ଅର୍ଥ ହେଲା ପ୍ରତିଦ୍ୱନ୍ଦ୍ୱୀ। ମାନେ ସାଂସ୍କ୍ରିଟ ଟିଚର ଆଉ ପାର୍ସିଆନ୍ ଟିଚର ବା ଶିକ୍ଷକ ଦୁଇ ଜଣଙ୍କ ମଧ୍ୟରେ କ'ଣ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଥିଲା। The Persian teacher was lenient. ମାନେ ପାର୍ସିଆନ୍ ଟିଚର ଯିଏ ଥିଲେ ବା ପାର୍ସିଆନ୍ ଶିକ୍ଷକ ଯିଏ ଥିଲେ, ସେ କ'ଣ ଥିଲେ? ଉଦାର ଥିଲେ। The boys used to talk among themselves that Persian was very easy and the Persian teacher was very good as considerate to the student. ମାନେ ଯେଉଁ ପିଲାମାନଙ୍କ ମଧ୍ୟରେ ସେ କ'ଣ କରୁଥିଲେ? କଥାବାର୍ତ୍ତା ହେଉଥିଲେ ଯେ ପାର୍ସିଆନ୍ ଟିଚର ହେଉଛନ୍ତି ମାନେ ବହୁତ ଭଲ ଆଉ ତାଙ୍କ ଭାଷାଟା ବହୁତ ବୁଝିବାକୁ ବି ବହୁତ ଭଲ ହେଉଛି ବା ସହଜ ହେଉଛି। The easiness tempted me and one day I sat in the Persian classes. The easiness ମାନେ ସେ ଯେଉଁ ସହଜତା ବା ସରଳତା ମୋତେ କ'ଣ କଲା? ଟେମ୍ପଟେଡ଼ ଅର୍ଥ ପ୍ରଲୋଭିତ କଲା। ଆଉ ଦିନେ ମୁଁ କ'ଣ କଲି ନା ପାର୍ସିଆନ୍ କ୍ଲାସ୍ରେ ଯାଇକି ବସି ପଡ଼ିଲି। ମାନେ କିଏ ବସିଲେ? ଗାନ୍ଧିଜୀ ବସି ପଡ଼ିଲେ। The Sanskrit teacher was a grieved. Sanskrit teacher ଦେଖିଲେ ଯେତେବେଳେ ମୁଁ ଯାଇକି କ୍ଲାସ୍ ଛାଡ଼ିକି ପାର୍ସିଆନ୍ କ୍ଲାସ୍ରେ ବସିଛି, ସେ ଗ୍ରିଭ୍ଡ ଅର୍ଥ ହେଲା ଯେଉଁ ଗଭୀର ଦୁଃଖ ପ୍ରକାଶ କଲେ। He called me to his side and said, ସେ ମୋତେ ତାଙ୍କ ପାଖକୁ ଡକେଇଲେ ଆଉ କ'ଣ କହିଲେ? Said, "How can you forget that you are the son of Vaishnava father?" ମାନେ ତମେ କେମିତି ଭୁଲି ଯାଉଛ ଯେ ତମେ ହେଲା କାହାର? ବୈଷ୍ଣବ ପିତାଙ୍କର ପୁଅ ବୋଲି। Would not you learn the language of your religion? ମାନେ ତମେ ନିଜ ଧର୍ମର ଭାଷା ଶିଖିବାକୁ ଚାହୁଁନ କି? If you have any difficulties, ମାନେ ତମର ଯଦି କିଛି କଠିନ, ମାନେ ବୁଝିପାରୁନ ବା କଠିନ ତୁମକୁ ଲାଗୁଛି ପାଠ, why not come to me? ମାନେ ତମେ କେବେ ହେଲେ ମୋ ପାଖକୁ କାହିଁ ଆସୁନ? I want to teach you student Sanskrit to best my ability. ମାନେ ମୋ ଦକ୍ଷତା ଅନୁସାରେ ମୁଁ ତୁମକୁ ଯେତେ ପିଲାମାନେ ଭଲରେ ପଢ଼େଇ ପାରିବି ସାଂସ୍କ୍ରିଟକୁ, ମୁଁ କ'ଣ କରିବି? ମୋ ଦକ୍ଷତା ଅନୁସାରେ ତୁମକୁ ଶିକ୍ଷା ଦେବି। As you proceed further, you will find in it things of absorbing interest. You should not lose heart. Come and sit again in Sanskrit classes. ମାନେ ସେ ତାଙ୍କୁ କହିଲେ ଯେ ତମେ ତମ ମନୋବଳ ଭାଙ୍ଗ ନାହିଁ ଆଉ ଆସ ଆଉ ସାଂସ୍କ୍ରିଟ କ୍ଲାସ୍ରେ ବସ। This kindness put me to shame. I could not disregard my teacher's affection. This kindness put me to shame ମାନେ ତାଙ୍କର ଯେଉଁ ଉଦାରତା ଭାବ ଥିଲା ମୋ ପ୍ରତି, ମୁଁ ତାକୁ ନେଇକି ବହୁତ ଲଜ୍ଜିତ ଥିଲି। ଯେହେତୁ ମୁଁ ତାଙ୍କ କ୍ଲାସ୍ ଛାଡ଼ିକି ଯାଇକି ପାର୍ସିଆନ୍ ଟିଚରଙ୍କ କ୍ଲାସ୍ରେ ବସିଥିଲି, ମୁଁ ବହୁତ ଲଜ୍ଜିତ ଥିଲି। I could not disregard my teacher's affection. ମାନେ ମୁଁ କେବେ ହେଲେ ମୋ ଶିକ୍ଷକଙ୍କର ସ୍ନେହ ବା ଭଲ ପାଇବାକୁ କେବେ ହେଲେ କ'ଣ କରିନି? ଅବମାନନା କରିନାହିଁ। ଟୁଡେ I can not, ମାନେ ଆଜି ମୁଁ କରିନାହିଁ, but thank with gratitude of Krishna Shankar Pandya. Krishna Shankar Pandya ତାଙ୍କର ସାଂସ୍କ୍ରିଟ ଟିଚରଙ୍କ ନାଁ। ଟୁଡେ I can not ମାନେ ସିଏ ଆଜି ନାହାନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ ମୋ ହୃଦୟର ସହକାରେ କୃତଜ୍ଞତା ଜ୍ଞାପନ କରୁଛି। For if I had not acquired the little Sanskrit that I learned then, ଯଦି ମୁଁ ତାଙ୍କଠାରୁ ସାଂସ୍କ୍ରିଟ ଆଜି ଶିଖିନଥାନ୍ତି, I should have found it difficult to take any interest in our sacred books. Sacred books ଅର୍ଥ, ସାକ୍ରେଡ୍ ହେଲା ପବିତ୍ର ଗ୍ରନ୍ଥ। ମାନେ ପବିତ୍ର ଗ୍ରନ୍ଥ ଯେଉଁ ସାଂସ୍କ୍ରିଟରେ ଲେଖା ହେଇଥିବ, ଯଦି ମୁଁ ତାଙ୍କଠାରୁ ସେବେ ଭାଷା ଶିଖିନଥାନ୍ତି, ତେବେ ମୁଁ ଆଜି ସେଗୁଡ଼ାକ ମୋ ପାଇଁ କଠିନ ହୋଇଥାନ୍ତା। In fact, I deeply regret that I was not to able to acquire a more thorough knowledge of the language. ମାନେ ମୁଁ ଆଜି ଗଭୀର ପଶ୍ଚାତାପ କରୁଛି ବା ଅନୁତାପ କରୁଛି ଯେ ମୁଁ I was not able to acquire more thorough knowledge of language. ମାନେ ମୁଁ ସାଂସ୍କ୍ରିଟ କି ବେଶୀ ପ୍ରାଞ୍ଜଳ ଭାବେ ପଢ଼ିନଥିବାରୁ ମୁଁ ଆଜି କ'ଣ କରୁଛି? ରିଗ୍ରେଟ୍ ଫିଲ୍ କରୁଛି ବା ଅନୁତାପ୍ତ ଅଛି। କିଏ କହୁଛନ୍ତି? ମହାତ୍ମା ଗାନ୍ଧୀ କହୁଛନ୍ତି। ତେବେ ସେ ପିଲାମାନଙ୍କୁ ବହୁତ ଭଲ ମେସେଜ ଦେଇଛନ୍ତି ତାଙ୍କର ଆତ୍ମଜୀବନୀର କାହାଣୀ କହିକି, ଯେମିତିକି ପିଲାମାନେ କେବେ ହେଲେ ତାଙ୍କ ଜୀବନରେ ଏମିତି କିଛି ଭୁଲ ନ କରନ୍ତୁ, ଯେମିତିକି ତାଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼େ। ଯଦି ବିଷୟଟି ତୁମମାନଙ୍କୁ ବୁଝିପାରିଲ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଉ ଆଜିର ସେସନ୍ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ବିଷୟଟି ଆରମ୍ଭ କରିବା। ତେବେ ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଯଦି ତୁମେ ପୂର୍ବ ଭିଡ଼ିଓ କିଛି ଦେଖିନାଅ, ତେବେ ସେଠୁ ନେଇକି ଦେଖିନେବ। ଧନ୍ୟବାଦ।